ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଜଗତସିଂହପୁର ଜଇପୁର ରାହାଡିଙ୍ଗା ରଙ୍ଗମଞ୍ଚ ହାଉସଫୁଲ୍ ଆଗେଇ ଚାଲିଛି। 2 ଦିନ ହେଲା ବହୁ ଦର୍ଶକ ଦେବତା ଟିକେଟ୍ ପାଉନାହାନ୍ତି, ଫେରି ଯାଉଛନ୍ତି।
ଏ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂରକୁ ଉଡ଼ିଯା। ଦୂର ଦିଗନ୍ତ ନୀଳ ଆକାଶରେ ତୁ ତ ସପ୍ତାହ ଯାଇଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତତେ ମୁଁ।
ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏଇ ନାଟକ ହାକୃଷ୍ଣ ବୋଲି ଯାଉଛି।
ମୁଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା ମୁଁ। ମୋର କେବଳ ଗୋଟାଏ ପରିଚୟ, କେଶ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
କେତେ ଦିନ ନିଜ ରକ୍ତର ସମ୍ପର୍କ
6/1/2025, 6/1/2025 ସୋମବାର ଏହି ନାଟକ ମଞ୍ଚସ୍ଥ ହେବ, ହାକୃଷ୍ଣ ବୋଲି ଯାଉଯିବ।
ତତେ ଯେମିତି ଠକିଦେଲି,
ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏହି ନାଟକ ହାକୃଷ୍ଣ ବୋଲି ଯାଉଯିବ।
ତୋ ଭଲ ପାଇବାକୁ ଯେମିତି ଫାଙ୍କିଦେଲି। ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ଭୁଲିନ? ତମେ ସବୁ ସମ୍ପର୍କକୁ ବେଶୀ ଖୋଜୁଛ।
ନାଇଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ମୋ ପ୍ରେମକୁ ଠକିଦେଲ, ତମ ଭାଇ ନୂଆବାବୁଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀକୁ ତମକୁ ଠକିଦବ?
କଣ କରିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
କେ ନ୍ୟାୟ ଦବ ମୋ ଦେବୀକୁ? ହଁ? କେ ନ୍ୟାୟ ଦବ ମୋ ଦେବୀକୁ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଆଇଆଇସି ଏଫଆଇଆର କପି ଫାଇଲ ଭିତରେ ଚାପି ଦେଲା। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ ବେଇମାନ।
Oh, I said stop it, Meera, I said stop it!
ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ଦେବୀକୁ ତମେ ନ୍ୟାୟ ଦେଇପାରିବନି। ଦେବୀକି ମୁଁ ନ୍ୟାୟ ଦେବି। କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଜୟିତା ଗୋଛାୟତର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାରୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶାଶୁର ନ ମାରିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ, ହରି ବୋଲ। ଆଉ ଠିଆ ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବୁ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଟେଙ୍ଗେଇ ଘୋଡ଼ି ତତେ ମରଣ ହଉନି? ହେଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମୌକାକୁ ଅନାଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
ଏ,
କଣ ହେଇଛି ଭାଇ?
ଲୋ ଗୀତା, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଚୁଇରେ ଜଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶା ସେଦିନ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ଏ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ।
ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ତୋର ଏ ମଦୁଆ ସ୍ୱାମୀ ଏ କେସ୍କୁ ଲଢିବ। ଆମେ ଦି ଜଣ କଣ୍ଟା ହେଇଛନ୍ତି, ଆମେ ହଟିଗଲା ପରେ ତାଙ୍କୁ ଜାଗା ପରିଷ୍କାର ମିଳିଯିବ, ଆଉ କଣ?
ଏ ଚୁପ୍ କର। ଏତେ ବଡ଼ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ।
ଜୟ ଜଗନ୍ନାଥ। ଦର୍ଶକ ଦେବତା, ତୃତୀୟ ରଜନୀରେ ତୃତୀୟ ଥର ପାଇଁ ରାହାଡିଙ୍ଗା ରଙ୍ଗମଞ୍ଚରେ ଜଗତସିଂହପୁର ଜଇପୁର ରାହାଡିଙ୍ଗା ରଙ୍ଗମଞ୍ଚରେ ସୋମବାର 6 1 2025 ଏହି ନାଟକ ପରିବେଷଣ ହେବ।
ଏମିତି ବି ହୁଏ। ତା ଛଡ଼ା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତ ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା। ସ୍ତ୍ରୀ ତମେ ସ୍କେଚଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହାକୃଷ୍ଣ ବୋଲିଯାଉଜୀବ।
ହଁ, ଠିକ କଥା କହୁଛୁ।
ବହୁ ଦର୍ଶକ ଦେବତା ଟିକେଟ ନ ପାଇ ଫେରିଯିବା ହେତୁ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହାକୃଷ୍ଣ ବୋଲିଯାଉଜୀବ
ମ୍ୟାନେଜ କେମିତି କରିବ? ଏପଟରେ ଏନଗେଜ ହେବା ପାଇଁ ଦେଖୁନୁ ମୋ ଭିଣେଇ କେମିତି ଚାତକ ଭଳି ଚାହିଁ ବସିଛି।
କହିବା ସହିତ ଗୋଟେ ସୀମା ସରହଦ ଅଛି।
ହାଉସଫୁଲ୍ ଆଗେଇ
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ।
ଗୀତା!
ନିଜ ଝାରିକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠାରୁ ବେଶୀ ପାଗଳ ହେଇଯାଉଛ।
Gita, hold your tongue.
But why? ସେଟା ମରିଗଲା, କଣ ଦୁନିଆଟା ଭାସିଗଲା?
ଗୀତା!
କେଶବ ବଡ ପଣ୍ଡା ଜୟ, ତମେ କେଶବ ବଡ ପଣ୍ଡା ଜୟ ହିସାବରେ ଏ ଘର ଶୋକେସ ଭିତରେ ରହିବାକୁ ଚେଷ୍ଟା କର।
ବାସ୍। ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ।
ଶୋକେସରେ ରହିବ।
ଏ ଘର ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା।
ଯିଏ ଗଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଏଇ ଆସିଲ, ଆସ ମୋ ସାଙ୍ଗରେ।
ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମଦ ଗୁଡା ପିଇ ସେ ଶରୀରକୁ କଣ କଲେଣି?
ଜୟ ଜଗନ୍ନାଥ।
ତମେ ବି ଶୁଣିଯାଅ ଗୀତା,